ଯେତେବେଳେ ଆମେ ପର୍ବପର୍ବାଣୀ କଥା କହୁଛେ, ପର୍ବପର୍ବାଣୀ ପାଳନ ପାଇଁ ମନ୍ଦିରର ତ ନିହାତି ଆବଶ୍ୟକ, ବିଶେଷ କରି ହିନ୍ଦୁମାନଙ୍କ ପାଇଁ। ଏବଂ ଏଇ ଗୁରୁତ୍ୱ ଆମେ ଏଥିପାଇଁ କହୁଛେ, ଦଶହରାରେ ଦୁବାଇରେ ରହୁଥିବା ହିନ୍ଦୁଙ୍କୁ ଦଶହରା ଉପଲକ୍ଷେ ମିଳିଛି ବଡ଼ ଉପହାର। କାରଣ ଦଶହରା ସମୟରେ ଆଜି ଦୁବାଇରେ ଉଦ୍ଘାଟିତ ହେବାକୁ ଯାଉଛି ଏକ ସୁନ୍ଦର ଭବ୍ୟ ହିନ୍ଦୁ ମନ୍ଦିର। ଏହି ମନ୍ଦିର ବି ବେଶ ବିଶେଷତ୍ୱ ବହନ କରୁଛି। ଆମେ ସାଧାରଣତଃ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ଦେବଦେବତାଙ୍କର ଆସ୍ଥାନ ଏବଂ ପ୍ରତିମୂର୍ତ୍ତି ଦେଖିବାକୁ ପାଇଥାଉ, କିନ୍ତୁ ଦୁବାଇରେ ଏହି ହିନ୍ଦୁ ମନ୍ଦିରର ବିଶେଷ କିଛି ବିଶେଷତା ଅଛି। କାରଣ ଏଠାରେ ସ୍ଥାନ ପାଇଛନ୍ତି 16 ଜଣ ହିନ୍ଦୁ ଦେବାଦେବୀ। ଆମେ ଆପଣଙ୍କୁ ଦେଖାଉଛୁ ଏହି ମନ୍ଦିରର ଡ୍ରୋନ୍ ଦୃଶ୍ୟ। ଆକାଶ ମାର୍ଗରୁ କିପରି ଦେଖାଯାଉଛି ହିନ୍ଦୁ ମନ୍ଦିର, ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ଗୋଟିଏ ମନ୍ଦିରରେ କିପରି 16 ଜଣ ଦେବଦେବୀଙ୍କୁ ସ୍ଥାନ ଦିଆଯାଉଛି, କିନ୍ତୁ ଏହା ହିଁ ସତ୍ୟ। ଭାରତର ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ଦୁବାଇରେ ଦୀର୍ଘ ବର୍ଷରୁ ଅବସ୍ଥାନ କରିଆସୁଛନ୍ତି। ଏବେ ସମସ୍ତେ ଯେପରି ନିଜର ଧର୍ମୀୟ ଉପାସନାକୁ ବିନା ବାଧାରେ ପୂରଣ କରିପାରିବେ, ସମସ୍ତଙ୍କୁ ଗୋଟେ ବଡ଼ ସୁଯୋଗ ପ୍ରଦାନ କରିବ ଏହି ହିନ୍ଦୁ ମନ୍ଦିର। ଦୁବାଇ ପରି ଏକ ମୁସଲିମ ବହୁଳ ଦେଶରେ ଏହିପରି ବିଶାଳ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ପ୍ରଦାନ କରୁଛି। ଦୁବାଇ ପରି ଦେଶରେ ସମସ୍ତ ଧର୍ମାବଲମ୍ବୀ କିପରି ଶାନ୍ତି ଏବଂ ସୌହାର୍ଦ୍ଦ୍ୟରେ ବସବାସ କରିବେ, ତାକୁ ପ୍ରମାଣିତ କରୁଛି ହିନ୍ଦୁ ମନ୍ଦିର।